ଡିସେମ୍ବର 25 ତାରିଖରେ ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଯାହା ଘୋଷଣା କରିଥିଲେ, ତା ବିଷୟରେ ଆଜି ଆଲୋଚନା ହେଲା। Government of India, Ministry of Health and Family Welfare ଆଜି ଭିସି ନେଇଥିଲେ, ଯେଉଁଥିରେ କି ତିନିଟା ଯେଉଁ group honourable Prime Minister declare କରିଥିଲେ, ସେମାନଙ୍କର ଭ୍ୟାକ୍ସିନେସନ୍ କେମିତି କରାଯିବ ତା ବିଷୟରେ ଆଜି ଡିସ୍କସନ୍ କରାଗଲା। ପ୍ରଥମଟା ହେଉଛି 15ରୁ 18 ବର୍ଷ ପିଲାମାନଙ୍କର ଟୀକାକରଣ, ଯେଉଁଥିରେ କି ଯେଉଁ ପିଲାମାନେ 2007 ପୂର୍ବରୁ ଜନ୍ମଗ୍ରହଣ କରିଥିବେ, ସେମାନେ ଏଥିରେ ଏଲିଜିବୁଲ୍ ହେବେ। ସୋ ସେମାନଙ୍କର ଟୀକାକରଣ କରିବା ପାଇଁ କେବଳ କୋଭାକ୍ସିନ୍ ଟୀକା ହିଁ ବ୍ୟବହୃତ ହେବ ଏବଂ ସେମାନେ ଦୁଇଟି ଟୀକା ପାଇବେ। କୋଭାକ୍ସିନ୍ର ପ୍ରଥମ ଡୋଜ୍ ପାଇବାର 28ଦିନ ପରେ ସେମାନଙ୍କର ସେକେଣ୍ଡ ଡୋଜ୍ ପାଇବେ। ସେମାନଙ୍କର ରେଜିଷ୍ଟ୍ରେସନ୍ ପାଇଁ ଦୁଇ ପ୍ରକାର ବ୍ୟବସ୍ଥା ଅଛି। ଗୋଟେ ହେଉଛି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁଟାକି ଆମର ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ସେଇଥିରେ ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, ପ୍ରାୟର ରେଜିଷ୍ଟ୍ରେସନ୍। ଆଉ ଗୋଟେ ହେଲା ଅନସାଇଟ୍ ରେଜିଷ୍ଟ୍ରେସନ୍, ସେଇଟାକି ଆମର ଜାନୁଆରୀ 3 ତାରିଖ ଦିନ ସେମାନେ ଯେଉଁ ଆମର CVC ହେଇଥିବ ସେଇ ପାଖକୁ ଯିବେ। ସେଇଠି ସେମାନେ ଡାଇରେକ୍ଟଲି ଅନସାଇଟ୍ ରେଜିଷ୍ଟ୍ରେସନ୍ କରିକିରି ସେମାନଙ୍କର ଭ୍ୟାକ୍ସିନେସନ୍ ନେଇପାରିବେ। ସୋ ମୁଖ୍ୟ କଥା ହେଲା, 15ରୁ 18 ବର୍ଷ ପିଲାମାନଙ୍କ ପାଇଁ ଆମେ କେବଳ କୋଭାକ୍ସିନ୍ ଟୀକା ହିଁ ବ୍ୟବହୃତ କରିବୁ। ଆମର ଯେମିତି ପ୍ରିନ୍ସିପୁଲ୍ ଅନ୍ୟ ଭ୍ୟାକ୍ସିନେସନ୍ରେ କରାଯାଏ, ତାହା ହିଁ କରାଯିବ। ସେମାନଙ୍କ ରେଜିଷ୍ଟ୍ରେସନ୍ ହେବ, ତାପରେ ଭ୍ୟାକ୍ସିନେସନ୍ ହେବ ଏବଂ ସେମାନେ ଅଧଘଣ୍ଟେ ପର୍ଯ୍ୟନ୍ତ ଅବଜରଭେସନରେ ରହିବେ, ତାପରେ ସେମାନେ ଘରକୁ ଯିବେ। ସୋ ସେମାନଙ୍କର ଟୀକାକରଣ CVC ଗୁଡ଼ିକରେ ହେବ। ସୋ ସେମାନଙ୍କ ପାଇଁ ଆମେ ଦୁଇ ପ୍ରକାର ବ୍ୟବସ୍ଥା ଆମେ କରିବାର ସେମାନେ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋଟେ ହେଉଛି କେବଳ ସେମାନଙ୍କ ପାଇଁ ଆମେ CVC କରି ସେମାନଙ୍କର ଟୀକାକରଣ କରିପାରିବୁ, କିମ୍ବା ଯେଉଁ CVC already ଅଛି, ସେଇଥିରେ ସେମାନଙ୍କ ପାଇଁ ଆମେ ସେପାରେଟ୍ କ୍ୟୁ କରିକି ସେପାରେଟ୍ ଭ୍ୟାକ୍ସିନେସନ୍ ଟିମ୍ ଦ୍ୱାରା ଆମେ ଭ୍ୟାକ୍ସିନେସନ୍ କରିପାରିବୁ। ତେଣୁ ଆମେ ପରିସ୍ଥିତି ଅନୁସାରେ ଯେଉଁଠି ସୁବିଧା ଅଛି, ସେଇଟା ଆମେ ସେପାରେଟ୍ CVC କରିବୁ କିମ୍ବା ସେମ୍ CVCରେ ଅଲଗା କ୍ୟୁ କରିକି ସେମାନଙ୍କୁ ଅଲଗା ଭ୍ୟାକ୍ସିନେସନ୍ ଟିମ୍ ଦ୍ୱାରା ଆମେ ଟୀକା ଦେବୁ।
ସେପାରେଟ୍ CVC କରିବେ, କ'ଣ ତାର ସେଠି କ'ଣ ଅଧିକା ଫେସିଲିଟି?
ନା, କିଛି ନାହିଁ। କେବଳ ସେଇଠି 15ରୁ 18 ବର୍ଷ ପିଲାମାନେ ସେଇଥିରେ ଯାଇକରି ସେମାନେ ଟୀକାକରଣ କରିବେ।
ସେଟା କୋଉଠି ହେବ? ସ୍କୁଲ, କଲେଜ ଯେଉଁ?
ନା, CVC ମାନେ କୌଣସି ଗୋଟେ ଫ୍ୟାସିଲିଟିରେ, ହସ୍ପିଟାଲ ଫ୍ୟାସିଲିଟିରେ ହେବ CVC। ନା, ବର୍ତ୍ତମାନ ଦୁଇଟା ଅପସନ୍ ଅଛି। ସେପାରେଟ୍ CVC ଯଦି ସମ୍ଭବ ଅଛି କରିବେ, କିମ୍ବା ଯେଉଁ CVC ଅଛି ସେଇ CVCରେ ଆମେ ଅଲଗା କ୍ୟୁ କରିକି ସେମାନଙ୍କର ଟୀକାକରଣ କରିବୁ। ତା ବିଷୟରେ ନିଷ୍ପତ୍ତି ନିଆଯିବ। ଦ୍ୱିତୀୟ କଥା ହେଉଛି ଆମର health care worker and frontline worker, ଯେଉଁମାନେ ଅଲରେଡ଼ି ରେଜିଷ୍ଟର୍ଡ଼ ଅଛନ୍ତି ଏବଂ ଦୁଇଟା ଯାକ ଡୋଜ୍ ଟୀକା ନେଇଛନ୍ତି, ସେମାନଙ୍କର ସେକେଣ୍ଡ ଡୋଜ୍ ଟୀକା ନେବାର 9 ମାସ ପରେ, ଅର୍ଥାତ୍ 39 ସପ୍ତାହ ପରେ ସେମାନେ ଏଲିଜିବୁଲ୍ ହେବେ ସେକେଣ୍ଡ ଡୋଜ୍ ଟୀକା ନେବା ପାଇଁ ଏବଂ ସେମାନଙ୍କୁ କେଉଁ ଟୀକା ଦିଆଯିବ ତାହାର ନିଷ୍ପତ୍ତି ନିଆଯିବ। ମାନେ ଭାରତ ସରକାର ଆମକୁ ଜଣାଇବେ କେଉଁ ଟୀକା ସେମାନଙ୍କୁ ଦିଆଯିବ। ସେଇଟା ହେଲା ହେଲ୍ଥ କେୟାର ୱାର୍କର ଏବଂ ଫ୍ରଣ୍ଟଲାଇନ୍ ୱାର୍କର। ଆଉ ଗୋଟେ ହେଲା ବରିଷ୍ଠ ନାଗରିକ, 60 years and above, 60 years and above ହେଇଥିବେ ଏବଂ ସେମାନଙ୍କର କୌଣସି କୋମର୍ବିଡ଼ ଥିବ, ସେମାନେ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବେ। କିନ୍ତୁ ସେମାନଙ୍କର ଟୀକାକରଣ କରିବା ପାଇଁ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ର ଆବଶ୍ୟକତା ନାହିଁ। ସେମାନେ କେବଳ ତାଙ୍କ ଡାକ୍ତରଙ୍କ ସାଙ୍ଗରେ ପରାମର୍ଶ କରିବେ ଯେ ସେ ପ୍ରିକସନ୍ ଡୋଜ୍ ଟୀକା ନେବା ଜରୁରୀ କି ନାହିଁ। ଯଦି ସେ ଆସି କହିବେ ଯେ ତାଙ୍କର ଡାକ୍ତର କହିଲେ ଯେ ଏଇଟା ନେବା ଜରୁରୀ, ତାହେଲେ ତାଙ୍କୁ ଟୀକାକରଣ କରାଯିବ। ଆମର ଟୀକାକରଣ ଅଭିଯାନ ଯେବେଠୁ ଆରମ୍ଭ ହେଲା, ସେବେଠୁ ଆମେ କହି କହି ଆସିଛୁ, ଯେଉଁମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଅଛି ସେମାନେ ସଂକ୍ରମଣର ଶିକାର ହେବାର ବହୁତ ଆଶଙ୍କା ରହିଛି ଏବଂ ସେମାନେ ଯେତେ ଶୀଘ୍ର ସମ୍ଭବ ଟୀକା ନିଅନ୍ତୁ। ତା ଅନୁସାରେ ପ୍ରାୟ ସମସ୍ତେ ଆସିକି ଟୀକା ନେଉଛନ୍ତି। ବହୁତ କମ୍ ଯେଉଁମାନେ ନେଇନାହାନ୍ତି, ସେମାନେ ତାଙ୍କର ପୁଣି ଫାଷ୍ଟ ଡୋଜ୍ ଆମେ ଦେବା ପାଇଁ କହୁଛୁ, ଜାନୁଆରୀ 15 ସୁଦ୍ଧା ଆସିକି ଫାଷ୍ଟ ଡୋଜ୍ ନେଇଯାଆନ୍ତୁ, ତାପରେ ସେକେଣ୍ଡ ଡୋଜ୍ ନେବେ। ସେକେଣ୍ଡ ଡୋଜ୍ର 9 ମାସ ପରେ ଯାଇକି ସେମାନଙ୍କର ପ୍ରିକସନ୍ ଡୋଜ୍ ଟୀକାଟା ପାଇଁ ସେମାନେ ଏଲିଜିବୁଲ୍ ହେବେ।